ଦେବେ ଜନତା ଏବଂ କର୍ମୀ।
ହଁ, ଓ ତାର ନେତା ଦରକାର ନାହିଁ ଆପଣଙ୍କର?
ନେତା ମିଶ୍ରଣରେ କୌଣସି ଫରକ ପଡ଼େନି, କର୍ମୀମାନଙ୍କ ମିଶ୍ରଣରେ ଫରକ ପଡ଼େ ଆଜ୍ଞା।
ଆଚ୍ଛା, ନେତା ଦରକାର ନାହିଁ। ଆଚ୍ଛା, ନେତା ତାହେଲେ ଆବଶ୍ୟକ ନାହିଁ।
ଆଜ୍ଞା, ନେତା କର୍ମୀମାନଙ୍କ ମଧ୍ୟରୁ ହିଁ ନେତା ହେଇଥାନ୍ତି।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ନୂଆପଡ଼ା ରଣନୀତି। ଯୋଦ୍ଧା ପ୍ରସ୍ତୁତ ହୋଇଯାଇଛନ୍ତି ତିନି ଦଳର, ମଇଦାନ ବି ପ୍ରସ୍ତୁତ। ଆସନ୍ତାକାଲି ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରିବେ, ଗୋଟିଏ ଦିନ ପରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ। ଆଜି ଆମେ ଆଲୋଚନା କରିବା, ନାମାଙ୍କନ ପରେ ପ୍ରଚାର ତ ଜୋରଦାର ହେବ, କିନ୍ତୁ ତା ପୂର୍ବରୁ ଏବେ ସବୁ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। କାହାର ରଣନୀତି କ'ଣ ଅଛି, କାହାର ଷ୍ଟ୍ରାଟେଜି କ'ଣ ଅଛି, କେମିତି ମଇଦାନରେ ଲଢ଼େଇରେ ଜିତିବେ, ସେ କଥା ଆଜି ଆମେ ଆଲୋଚନା କରିବା। ତିନି ଯୋଦ୍ଧା ପ୍ରସ୍ତୁତ ହୋଇସାରିଛନ୍ତି ପ୍ରାର୍ଥୀଙ୍କ ପାଇଁ। ଏବେ ଅଙ୍କ କଷୁଛନ୍ତି ବରିଷ୍ଠ ନେତା, ଡେରା ପକାଇଲେଣି ନୂଆପଡ଼ାରେ। ସବୁ ଦଳର ବରିଷ୍ଠ ନେତା ଡେରା ପକାଇଛନ୍ତି। ଗାଁ ଆଉ ପଡ଼ା ଜଗିବେ ହେଭିୱେଟ୍। ସବୁ ଦଳର ହେଭିୱେଟ୍କୁ ଗାଁ ଦାୟିତ୍ୱ ଦିଆହେଇଛି, ପଡ଼ା ଦାୟିତ୍ୱ ଦିଆହେଇଛି। ବିଜେପି କଥା ଯଦି ଆପଣ ଦେଖିବେ, ମଣ୍ଡଳ ଜଗିବେ ମନ୍ତ୍ରୀ, ମନ୍ତ୍ରୀଙ୍କୁ ଦିଆହେଇଛି, ପ୍ରତି ମଣ୍ଡଳ ସେମାନେ ଦେଖିବେ। ଶକ୍ତି କେନ୍ଦ୍ର ଦାୟିତ୍ୱରେ ବିଧାୟକମାନେ ରହିବେ, ପୂର୍ବତନ ବିଧାୟକମାନେ ମଧ୍ୟ ଦାୟିତ୍ୱରେ ରହିବେ। ପ୍ରଚାରରେ ଗୋଟିଏ ପଟେ ବିଜେଡ଼ି ପଛରେ ପଡ଼ିଥିବା ବେଳେ ନେତା ତାଙ୍କର ଦଳ ଛାଡ଼ୁଛନ୍ତି, ଯେଉଁଥିପାଇଁ ଏବେ ଚିନ୍ତାରେ ଅଛନ୍ତି ଦଳପତି, ସଭାପତି ବିଜେଡ଼ିର। ସେ ଚିନ୍ତାରେ ଏଇଥିପାଇଁ, ଯେହେତୁ ପ୍ରତିଦିନ ବିଜେଡ଼ିର ତୃଣମୂଳ ସ୍ତରର କର୍ମୀ ନେତା ଏମାନେ ଦଳ ଛାଡ଼ି ପଦ୍ମ ଧରୁଛନ୍ତି। ଶନିବାର ଯେମିତି ମୁଁ ଆପଣଙ୍କୁ କହିଲି, ଆସନ୍ତାକାଲି କଂଗ୍ରେସ ଆଉ ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବେ। ବିଜେପି ପରେ ଆଜି ଷ୍ଟାର ପ୍ରଚାରକ ତାଲିକା, 40 ଜଣିଆ ତାଲିକା ଘୋଷଣା କରିଛି ବିଜେଡ଼ି ଏବଂ କଂଗ୍ରେସ 10 ଜଣିଆ ଷ୍ଟିଅରିଂ କମିଟି କରିଛି, 21 ଜଣିଆ ପରିଚାଳନା କମିଟି ମଧ୍ୟ କଂଗ୍ରେସ କରିସାରିଛି ନୂଆପଡ଼ା ପାଇଁ। ବିଧିବଦ୍ଧ ଭାବରେ ଏତିକି ଷ୍ଟ୍ରାଟେଜି ଆମ ପାଖରେ ହସ୍ତଗତ ହେଇଛି। ଆମ ସହିତ ଯେଉଁମାନେ ଅତିଥି ରହିବେ ସେମାନେ କହିବେ ଆଉ କ'ଣ କ'ଣ ଷ୍ଟ୍ରାଟେଜି ଅଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ 2000 2025 ନୂଆପଡ଼ାର ରାଜନୀତି କ'ଣ ଅଛି ମୁଁ ଟିକେ ସଂକ୍ଷେପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ନୂଆପଡ଼ାର ଫଳାଫଳ ଉପରେ ନଜର ପକାନ୍ତୁ। 2024ର ଫଳାଫଳ ମୁଁ ଆପଣଙ୍କୁ ଦେଖାଉଛି। ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇଥିଲେ। ସେକେଣ୍ଡରେ ଥିଲେ ଘାସିରାମ ମାଝୀ, ଯିଏ ସ୍ୱାଧୀନ ଭାବେ ଲଢ଼ିଥିଲେ, ଏବେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି, ସେ 50,941 ଖଣ୍ଡ ଭୋଟ ପାଇଥିଲେ। ଅଭିନନ୍ଦନ ପଣ୍ଡା ତୃତୀୟ ପୋଜିସନ୍ ଥିଲେ ବିଜେପିର, 44,814 ଖଣ୍ଡ ଭୋଟ ପାଇଥିଲେ ଏବଂ ଶରତ ପଟ୍ଟନାୟକ, ଯିଏ ପିସିସିର ସଭାପତି ସେତେବେଳେ ଥିଲେ, ସେ ଫୋର୍ଥ ପୋଜିସନରେ ଥିଲେ, 15,501 ଖଣ୍ଡ ଭୋଟ ପାଇଥିଲେ। ଏ ହେଉଛି 24ରେ। ତା ପୂର୍ବରୁ ଟିକେ ନଜର ପକାନ୍ତୁ, 2000 ମସିହାରେ ଇଏ ରାଜେନ୍ଦ୍ର ଢୋଲକିଆଙ୍କର 2024ର ଫଳାଫଳ ମୁଁ ଆପଣଙ୍କୁ ଦେଖାଉଛି, ଏତିକି ବ୍ୟବଧାନ ଥିଲା 10,811। 2000ରେ ବସନ୍ତ ପଣ୍ଡା ସେଠି ବିଜେପିରୁ ବିଜୟୀ ହୋଇଥିଲେ। 2004ରେ ରାଜେନ୍ଦ୍ର ଢୋଲକିଆ, ଯାହାଙ୍କର ଦେହାନ୍ତ ହେଲା, ସେ ସ୍ୱାଧୀନ ଭାବରେ ଲଢ଼ିକି ବିଜୟୀ ହୋଇଥିଲେ। 2009ରେ ସେଇ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ବିଜୟୀ ହୋଇଥିଲେ। 14ରେ ବସନ୍ତ ପଣ୍ଡା ପୁଣି ଆଉ ଥରେ ସେକେଣ୍ଡ ଥର ପାଇଁକି ବିଧାୟକ ହେଲେ ବିଜେପିରୁ। 19ରେ ପୁଣି ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ, 24ରେ ରାଜେନ୍ଦ୍ର ଢୋଲକିଆ। ଅର୍ଥାତ୍ ଏଠି ରାଜେନ୍ଦ୍ର ଢୋଲକିଆ ଚାରିଥର, ବସନ୍ତ ପଣ୍ଡା ଇଏ 2000 2025ର ହିସାବ ମୁଁ ଆପଣଙ୍କୁ କହୁଛି, ବସନ୍ତ ପଣ୍ଡା ଦୁଇଥର ବିଧାୟକ ହୋଇଛନ୍ତି। ଏବେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କ ପରିଚୟ ଆପଣଙ୍କୁ କରିଦେଉଛି। ଅନିଲ ବିଶ୍ୱାଳ ରହିବେ ବିଜେପି ମୁଖପାତ୍ର ମୋ ସହିତ, ଷ୍ଟୁଡ଼ିଓରେ କୃଷ୍ଣଚନ୍ଦ୍ର ପତି ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ରୋଜାଲିନ ନାୟକ ମୋ ସହିତ ବିଜେଡି ନେତ୍ରୀ ଯୋଡ଼ି ହେଉଛନ୍ତି ପୁରୀରୁ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ କୃଷ୍ଣ ବାବୁ, ଆପଣଙ୍କ ପାଖରୁ ଷ୍ଟ୍ରାଟେଜି କଥା ଆମେ ଆଲୋଚନା କରୁଛେ। ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ସୁଦ୍ଧା ଆସିଯାଇଛି, ବିଜେଡ଼ିର ଆଜି ଆସିଲା, ବିଜେପିର ଗତକାଲି ଆସିଥିଲା। ଷ୍ଟାର ପ୍ରଚାରକଙ୍କ କାନ୍ଧରେ ଦାୟିତ୍ୱ ରହିବ, ସେମାନେ ଯାଇ ପ୍ରଚାର କରିବେ। ପ୍ରଚାର ତ ଆଗକୁ ହେବ ଯେତେବେଳେ ନାମାଙ୍କନ ସରିବ, କିନ୍ତୁ ଏବେ ଯେଉଁ ଷ୍ଟ୍ରାଟେଜି ଚାଲିଛି, କଂଗ୍ରେସ ଚାହୁଁଛି କି ଯେ ଷ୍ଟାର ପ୍ରଚାରକ ଓହ୍ଲେଇବନି, ସେଥିପାଇଁ କଂଗ୍ରେସ ଆଗ ପ୍ରାର୍ଥୀ ଦେଲା, ଚୟନ ଆଗୁଆ ରହିଲା, କିନ୍ତୁ ଷ୍ଟାର ପ୍ରଚାରକ କେହି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏକ ଦୁଇରେ ଷ୍ଟ୍ରାଟେଜି କ'ଣ ଅଛି? ଯେମିତି ବିଜେପି ତାର ପଞ୍ଚାୟତରେ ଜଗାଉଛି, କେନ୍ଦ୍ର ଶକ୍ତି କେନ୍ଦ୍ରରେ ଜଗେଇବ ନେତାଙ୍କୁ, କଂଗ୍ରେସ କିଛି ଷ୍ଟ୍ରାଟେଜି ସେମିତି ବନେଇଛି ନା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆପଡ଼ାବାସୀ ନିଷ୍ପତ୍ତି ନେଇସାରିଲେଣି କଂଗ୍ରେସକୁ ଜିତେଇବା ପାଇଁ। ଏବଂ ଯେଉଁ ଷ୍ଟାର ପ୍ରଚାରକ କଥା କହୁଥିଲେ, ଆମର ଷ୍ଟାର ପ୍ରଚାରକ ନୂଆପଡ଼ାବାସୀ, ସାଧାରଣ ଲୋକମାନେ, ଆମର କର୍ମୀ, କଂଗ୍ରେସ କର୍ମୀ ହେଲେ ଷ୍ଟାର ପ୍ରଚାରକ, ଆମର ନେତା ଷ୍ଟାର ପ୍ରଚାରକ ନୁହନ୍ତି। ଏବଂ ଯେଉଁଭଳି ଭାବରେ 15 ମାସ ଭିତରେ ମୁଠାଏ ମାଟି ପକାଇ ନାହାନ୍ତି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି, ଆମର ଯେଉଁ ରଣକ୍ଷେତ୍ର ବା ଆମର ଯେଉଁ ବ୍ୟବସ୍ଥା ହେଇଛି ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ। ଏବଂ ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ନାରୀଙ୍କ ଉପରେ ନିର୍ଯାତନା ବଢ଼ିଛି ଯେଉଁଭଳି ଭାବରେ, ଏବଂ ଏ କଥା ଆମେ କହୁନୁ, ସ୍ପଷ୍ଟ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥର ନୂଆପଡ଼ାରେ ବିଜେପି କଂଗ୍ରେସ ବିଜେପି ଭିତରେ ଫାଇଟ୍ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏବଂ ନୂଆପଡ଼ାବାସୀ ସ୍ପଷ୍ଟ ତାଙ୍କୁ ଉତ୍ତର ବି ଦେଇଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ, ସେ ଖାଲି ଚେୟାରର ସ୍ପଷ୍ଟ ଉତ୍ତର ଦେଲେ। ତେଣୁକରି ଭାବରେ ଆମେ ଆମ ଷ୍ଟ୍ରାଟେଜି ନେଇଛୁ, ଆମର ପରିଚାଳନା କମିଟି ହେଇଛି, ଆମର ତୁଙ୍ଗ ନେତାମାନେ, ବରିଷ୍ଠ ନେତାମାନେ ପରିଚାଳନା କରିବେ ଏବଂ ଏଥରକ ଆମେ ନିଶ୍ଚିତ ଭାବରେ ଆଗରେ ଅଛୁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଆମର ବ୍ୟବସ୍ଥା ହେଇଛି ବା ଆମେ ଯାହା ଲୋକଙ୍କ ପାଖରେ ବୁଝୁଛୁ, ଲୋକଙ୍କର ମାନସିକତା, ବର୍ତ୍ତମାନ ବିଜେଡ଼ି ନେତା ଆଉ ବିଜେପି ନେତା କଂଗ୍ରେସକୁ ଜିତେଇବେ ଏବଂ ମାନେ ବିଜେଡ଼ିକି ହରେଇବେ, ଏବଂ ବିଜେଡ଼ି କର୍ମୀ ଆଉ ବିଜେପି କଂଗ୍ରେସ, ଯେଉଁ ବିଜେଡ଼ି କର୍ମୀ ଆଉ ବିଜେପି କର୍ମୀ କଂଗ୍ରେସକୁ ଜିତେଇବେ।
ଆଚ୍ଛା।
ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କର ଯାହା ବର୍ତ୍ତମାନ ଏଠି ମତ। ଏବଂ ଯେଉଁଭଳି ଭାବରେ ତାଙ୍କ ନେତା ଦଳ ଡେଇଁକି, ତାଙ୍କ ବିଜେଡ଼ି ଦଳର ନେତା ଦଳ ଡେଇଁଲେ ତାକୁ ଜବାବ ଦେବେ ବିଜେଡ଼ି କର୍ମୀମାନେ, ସେଟା ନୂଆପଡ଼ାବାସୀଙ୍କ ଭିତରେ ହେଇଛି।
ଆଚ୍ଛା। ଓକେ, ଠିକ୍ ଅଛି। ଆପଣ ଯେଉଁ ପ୍ରଥମରୁ କହିଲେ, ହଁ, ମୁଁ ଆସିବି, ଆଉଥରେ ଆସିବି।
ଏବଂ ବିଜେପି ଆଉ ଗୋଟିଏ ପଏଣ୍ଟ, ବିଜେପିର ଯେଉଁ ନେତା ଯେଉଁଭଳି ଟିକେଟ୍ ମିଳିଲାନି, ଯେଉଁଭଳି ନେତା ସଂଘର୍ଷ କରି 2000 ଆପଣ ହିସାବ ଦେଉଥିଲେ, ନାଇଁ ନାଇଁ, ତେଣୁକରି ସେ ବି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେ ବି ଜବାବ ଦେବେ।
ଟିକେଟ୍ ତ ହେଇଯାଇଛି ଫାଇନାଲ ବର୍ତ୍ତମାନ ସୁଦ୍ଧା। ଓକେ ଓକେ, ଠିକ୍ ଅଛି, ଆସିବି, ପୁଣି ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି, ଟର୍ନ ପୁଣି ଆପଣଙ୍କୁ ପଡ଼ିବ।
ଏବଂ ଆଉ ଗୋଟେ ଛୋଟିଆ କଲେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଠିକ୍।
ଆପଣ ଯେଉଁ କଥାଟି କହିଲେ ଯେ ଷ୍ଟାର ପ୍ରଚାରକ ଆପଣଙ୍କର ସେଇଠି ଲୋକେ ଷ୍ଟାର ପ୍ରଚାରକ, ତା ମାନେ ଯେଉଁ 40 ଜଣିଆ ଲିଷ୍ଟ ଆଜି ବିଜେଡ଼ି କରିଛି ବା ବିଜେପି କରିଥିଲା, ସେମିତି 40 ଜଣିଆ ଲିଷ୍ଟର ତାରକାଙ୍କର ଆପଣ ଆବଶ୍ୟକତା ନାହିଁ। ନିଜେ ଭୋଟର ଆଉ କର୍ମୀମାନେ ହେଉଛନ୍ତି ଆପଣଙ୍କ ତାରକା, କେହି ଆପଣଙ୍କ ତାରକା କେହି ନାହାନ୍ତି। ଠିକ୍ ଅଛି, ଓକେ। ଅନିଲ ବାବୁ ଯାହା ଯାହା କହିଲେ ଯେ 15 ମାସ ହେଲାଣି ସେଠି ମାଟି ମୁଠାଏ ପଡ଼ିନି, ଏଇଟା ଗୋଟେ କଂଗ୍ରେସ ପାଇଁ ପ୍ରସଙ୍ଗ। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ନ ରହିବା, ଇଏ ହିଁ ସ୍ପଷ୍ଟ କରୁଛି ଯେ କଂଗ୍ରେସ ସେଠି ଜିତିବ। କଂଗ୍ରେସକୁ ଜିତେଇବା ପାଇଁକି ସେଠି ବିଜେଡ଼ି ଆଉ ବିଜେପି ଉଭୟ ଲାଗି ପଡ଼ିଛନ୍ତି, ଏକଥା କଂଗ୍ରେସ ମୁଖପାତ୍ର କହୁଛନ୍ତି, କଂଗ୍ରେସ ନେତା କହୁଛନ୍ତି।
ନାଇଁ, କଂଗ୍ରେସ ଦଳ ଟିଭି ଡିବେଟ୍ରେ, ପ୍ରେସମିଟ୍ରେ ନିର୍ବାଚନ ଜିତିଯାଏ। ଯେତେବେଳେ ନିର୍ବାଚନ ଫଳ ଘୋଷଣା ହୁଏ, ସେମାନେ ସେଇ ଚିରାଚରିତ ଲାଇନ୍ ଯୋଉଟା ରାହୁଲ ଗାନ୍ଧୀ ଦେଢ଼ ବର୍ଷ ହେଲା ଶିଖେଇଛନ୍ତି ଏମାନଙ୍କୁ, ଭୋଟ ଚୋରି ହେଉଛି ବୋଲି କୁହନ୍ତି। ଇଏ କଂଗ୍ରେସ ଦଳ ଚିତ୍ରଚରିତ ନିର୍ବାଚନ ପ୍ରେସମିଟ୍, ନିର୍ବାଚନ ପୂର୍ବରୁ ପ୍ରେସମିଟ୍ ଆଉ ଟିଭି ଡିବେଟ୍ରେ ପୁରା ନିର୍ବାଚନ ଜିତନ୍ତି। ସେମାନେ ଜିତନ୍ତୁ ନିର୍ବାଚନ, ତାଙ୍କର ଯଦି ପ୍ରେସମିଟ୍ ଆଉ ଟିଭି ଡିବେଟ୍ ଜିତିବାର ଅଛି। ମୁଁ ଆପଣଙ୍କୁ ନୂଆପଡ଼ାର ଗ୍ରାଉଣ୍ଡ ରିଆଲିଟି କହୁଛି। ନୂଆପଡ଼ାରେ ଦୁଇଟି ବଡ଼ ଫ୍ୟାକ୍ଟର ଭାରତୀୟ ଜନତା ପାର୍ଟି ଫେଭରରେ କାମ କରିବ। ପ୍ରଥମ ଫ୍ୟାକ୍ଟର ହେଲା ଯେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଜୟ ଢୋଲକିଆ, ତାଙ୍କ ଦିବଙ୍ଗତ ବାପା ଯିଏ ରାଜୁଭାଇ ଢୋଲକିଆ ଥିଲେ, ସେ ନୂଆପଡ଼ାରୁ କ୍ରମାଗତ ଭାବରେ ସେଠି ରିପ୍ରେଜେଣ୍ଟେସନ କରୁଥିଲେ ବିଧାନସଭାରେ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ବିଗତ ଯଦି ଆପଣ 25 ବର୍ଷର ଇତିହାସ ଦେଖିବେ, କ୍ଷମା କରିବେ, 40 ବର୍ଷର ଇତିହାସ ଦେଖିବେ, କାରଣ କଂଗ୍ରେସ ସେଠି ଲାଷ୍ଟ 1980 ମସିହାରେ ଜିତିଥିଲା ନିର୍ବାଚନ, ସାଧାରଣ ନିର୍ବାଚନ।
ଆଚ୍ଛା।
ତେଣୁ ବିଗତ 45 ବର୍ଷ ଭିତରେ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଇଏ ହିଁ ସେଠି ବିଧାନସଭାର ବିଧାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି।
ହୁଁ ହୁଁ
ତେଣୁ ଆଉ ବାକି ସେକେଣ୍ଡ ଫ୍ୟାକ୍ଟର ରହିଲା ଯେ ଭାରତୀୟ ଜନତା ପାର୍ଟି ଗତ 2024 ନିର୍ବାଚନରେ ଓଡ଼ିଶାରେ ସରକାର କରିଛି ଏବଂ ଯେଉଁ କଥା କୁହାଯାଉଛି 15 ମାସରେ ମାଟି ଗଣ୍ଡେ ପଡ଼ିନି, ଇଏ ଗୋଟେ ପୁରା 100% ମିଛ।
ହୁଁ ହୁଁ
କାରଣ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ନୂଆପଡ଼ା ଗସ୍ତକୁ କିଛି ଦିନ ତଳେ, 1100 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଘୋଷଣା କଲେ, ସେଥିରେ ଯେଉଁ 1100 କୋଟି ଟଙ୍କାର ପ୍ରୋଜେକ୍ଟ କୁହାଗଲା, ସେଥିରେ 200 କୋଟି ଟଙ୍କା ଏଭଳି ପ୍ରୋଜେକ୍ଟ ଥିଲା ଯେଉଁଗୁଡ଼ିକ କାମ ସରିକିରି ଲୋକାର୍ପଣ ହେଲା।
ହୁଁ ହୁଁ ଆଚ୍ଛା।
ସେଥିରେ 50 ଲକ୍ଷ ଟଙ୍କାର ଆଦିବାସୀ ସ୍କୁଲ ଅଛି, କିଛି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଇଏ ନୂଆପଡ଼ାରେ ହେଇଛି।
ହୁଁ ହୁଁ
200 କୋଟି ଟଙ୍କାର ପ୍ରୋଜେକ୍ଟ ଡେଲିଭର ହେଲା, ବାକି 800 କୋଟି ଟଙ୍କାର ଗୋଟେ ଇରିଗେସନ ପ୍ରୋଜେକ୍ଟ ଆଉ 150 କୋଟି ଟଙ୍କା ପାଖାପାଖିର ନୂଆ ପ୍ରୋଜେକ୍ଟକୁ ଘୋଷଣା କରାଗଲା, କିନ୍ତୁ 200 250 କୋଟି ଟଙ୍କା ତ ଲୋକାର୍ପଣ କରାଗଲା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ନୂଆପଡ଼ାର ଯେଉଁ ପୁରୁଣା ଦାବି ଗୁଡ଼ିକ ଥିଲା, ଯେମିତିକି ଖଡ଼ିଆଳ ରୋଡ଼କୁ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା, କୋମନା ବ୍ଲକ ଆଉ ସିନାପାଲିକୁ ଏନ୍ଏସି ଘୋଷଣା ଏବଂ ନୂଆପଡ଼ାର ମେଡ଼ିକାଲ କଲେଜ ଦାବି ଏବଂ ନୂଆପଡ଼ାର ରେଲ ଲାଇନକୁ ନେଇକରି ଯେଉଁ ପୁରୁଣା ଦାବି ଥିଲା ତାକୁ ଆଗରୁ ମୋଦି ସରକାର ଆପ୍ରୁଭାଲ କରିଛନ୍ତି, ଯେଉଁ ଗୁଣପୁର ଥେରୁବାଲି ଲାଇନ୍ ଏବଂ ପଦମପୁର ବରଗଡ଼ ହେଇକରି ଯେଉଁ ନୂଆପଡ଼ା ଭାୟା ଲାଇନ୍, ସେ ଲାଇନ୍ର କାମ ଅଲରେଡ଼ି ଚାଲିଛି।
ହୁଁ ହୁଁ ହୁଁ
ତେଣୁ ନୂଆପଡ଼ାବାସୀ ଦେଖୁଛନ୍ତି ବାସ୍ତବରେ କେଉଁ ଦଳ ଏ ନୂଆପଡ଼ା ବାସୀଙ୍କ ପ୍ରତି ତାଙ୍କର ବିକାଶ ପ୍ରତି ଯତ୍ନବାନ ଅଛି।
ହୁଁ
ବାକି ରହିଲା ଯେ ଇଲେକ୍ସନ ପ୍ରଚାର, ନିଶ୍ଚିତ ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ, ଇଲେକ୍ସନ ପ୍ରଚାର ଇଏ ଗୋଟେ ବଡ଼ ଭୂମିକା ଗ୍ରହଣ କରେ, ଆମେ ସମସ୍ତେ ଦେଖିଛୁ।
ହଁ
ସେ ଦୃଷ୍ଟିରୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ରିପ୍ରେଜେଣ୍ଟେସନ କରନ୍ତି, ସମସ୍ତେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ କାମ କରିବେ।
ହୁଁ
ଏବଂ ଏଇ ନିର୍ବାଚନ ଯେଉଁ କଂଗ୍ରେସ ହଉ ବିଜୁ ଜନତା ଦଳ ହଉ, ଯେ ଓଡ଼ିଶାରେ କିଛି କାମ ହଉନି ସରକାର, ଏଇ ଯେଉଁ ମିଛ ନ୍ୟାରେଟିଭ ଦିଆଯାଉଛି, ଏ ନୂଆପଡ଼ାବାସୀ ହିଁ ତାର ଜବାବ ଦେବେ।
ଓକେ। ହୁଁ
ଏବଂ ଯେଉଁ କଥା ମଧ୍ୟ ଆମେ ଦେଖିଛୁ ଯେ ନୂଆପଡ଼ାରେ ବିଗତ ଦିନମାନଙ୍କରେ ଯଦି ଆପଣ ଦେଖିବେ ପଲିଟିକାଲ ଗ୍ରାଫକୁ, ଜୟ ଢୋଲକିଆଙ୍କର ମିଶ୍ରଣ, ବିଜୁ ଜନତା ଦଳର ଯିଏ ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ ସେ ମଧ୍ୟ 2 ଦିନ ତଳେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ତା ମାନେ ହେଲା କ'ଣ ଏଇଟା ଦର୍ଶାଉଛି?
ହୁଁ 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 ଆଜ୍ଞା। ହୁଁ
ତେଣୁ ଇଏ ସବୁ ପ୍ରମାଣିତ କରୁଛି ଯେ ଏ ନିର୍ବାଚନରେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ଏକ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି, ଆଉ ଥରେ ଆସିବି। ବିଜେଡ଼ି ନେତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି, ରୋଜାଲିନ ନାୟକ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି ଏବେ କଂଗ୍ରେସ ନେତା କହୁଥିଲେ, ବିଜେପି ଯାହା ଦମ୍ଭୋକ୍ତି କରୁଛି, ଯାହା ଷ୍ଟ୍ରାଟେଜି ବନେଇଛି, ଘୋଷଣା ହେଇ ସାରିଛି, 1100 କୋଟିର 200 କୋଟି କାମ ହେଇସାରିଛି। ସେଠି ବିଜେଡ଼ି ପାଇଁ ପ୍ରସଙ୍ଗ କ'ଣ? ଷ୍ଟ୍ରାଟେଜି ବିଜେଡ଼ି କ'ଣ କରୁଛି? ଦଳ ପରେ ଗୋଟିଏ ପରେ ଗୋଟିଏ ନେତା ଛାଡ଼ୁଛନ୍ତି। ଯେ ସାଂସଦ ପ୍ରାର୍ଥୀ ହେଇଥିଲେ କଳାହାଣ୍ଡିରୁ, ସେ ବି ଛାଡ଼ିଦେଲେ। ଇଏ ଚିନ୍ତା ବଢ଼ାଉନାହିଁ କି ବିଜେଡ଼ି ନେତାଙ୍କର, ସୁପ୍ରିମୋଙ୍କର?
ଜୟ ଜଗନ୍ନାଥ। ପ୍ରଥମତଃ କହିବି, ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁବେଳେ ଆଗରେ ରଖିଛନ୍ତି ଏବଂ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଆପା, ସେ ନିଶ୍ଚିତ ଭାବରେ ବହୁମତରେ ବିଜୟୀ ହେବେ।
ହୁଁ ହୁଁ
କାହିଁକି ନା ନୂଆପଡ଼ାରେ ଅଲରେଡି ବିଜେଡି ବିଧାୟକ ହିଁ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବାବୁ, ସିଏ ନିଜେ ବିଜେଡି ବିଧାୟକ ଥିଲେ।
ହୁଁ ହୁଁ
ତ ନୂଆପଡ଼ାବାସୀମାନେ ଜାଣିଛନ୍ତି ବିଜେଡି କ'ଣ କରିଛି ନୂଆପଡ଼ା ପାଇଁ ଏବଂ ଆଗାମୀ ଦିନରେ ଉଭୟ ବିଜେପି ଏବଂ କଂଗ୍ରେସ ଦେଖିନେବେ ଯେ ବିଜେଡି ବହୁମତରେ ନୂଆପଡ଼ାରେ ଜିତିବାକୁ ଯାଉଛି।
ହୁଁ ହୁଁ
ଏଇଠି ମହିଳାଙ୍କ ସମ୍ମାନର କଥା ଆସିଛି।
ହୁଁ
ଏଠି ଲୋକ ବୁଝି ସାରିଲେଣି ଆଜ୍ଞା, 1.5 ବର୍ଷ 2 ବର୍ଷ ହେଲାଣି ହବ ଯୋଉ ସରକାର ଚାଲିଛି ତାହା ବିଫଳ ହୋଇଛି।
ହୁଁ
ତେଣୁ ଲୋକମାନେ ବହୁମତରେ ସ୍ନେହାଙ୍ଗିନୀ ଅପାଙ୍କୁ ଭୋଟ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ଯାହାକୁ ଭୋଟ ଦେଲେନି ଅତାବିରାର ଭୋଟର, ଯିଏ 29,000 ଭୋଟରେ 24 ମସିହାରେ ହାରିଗଲେ, ସେଇ ନେତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ନୂଆପଡ଼ାରେ କେମିତି ଲଢ଼ିବେ, କେମିତି ଜିତିବେ? ତା ପୂର୍ବରୁ ତ ଘୋଷଣା ହଉ ହଉ ତ ଦଳରୁ ନେତା ଛାଡ଼ିଲେଣି। ଆପଣ ସାଂସଦ ଯିଏ ଥିଲେ, କଳା ପ୍ରାର୍ଥୀ ଥିଲେ କଳାହାଣ୍ଡିର, ଯେଉଁ ଯାହା ଅଣ୍ଡରରେ ଯାଉଛି ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସି, ସିଏ ଛାଡ଼ିଲେ। ଏ ଯେଉଁ ମୋ ପାଖରେ ଯେଉଁ ହିସାବ ଅଛି, ଏଠି ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ, ବିଜେଡ଼ିର IT ମୁଖ୍ୟ, ଖରିଆ ରୋଡ଼ ବିଜ୍ଞାପିତ ଅଞ୍ଚଳର ଉପାଧ୍ୟକ୍ଷ, ବିଜେଡ଼ି ସମ୍ପାଦକ, 40ରୁ ଅଧିକ ସରପଞ୍ଚ ସମିତି ସଭ୍ୟ, ଏ ତାଲିକା ବହୁତ ଲମ୍ବା। ଯେଉଁମାନେ ଗତକାଲି ମଧ୍ୟ ଆପଣ ଦେଖିଥିବେ ଗଣମାଧ୍ୟମରେ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯାଇକି ପଦ୍ମ ଧରିଛନ୍ତି। ଇଏ ଚିନ୍ତା ବଢ଼ଉନାହିଁ ସଭାପତିଙ୍କର, ଦଳ ସଭାପତିଙ୍କର ଚିନ୍ତା ବଢ଼ଉନାହିଁ?
ଆଜ୍ଞା ପଦ୍ମ ଆଜ୍ଞା, ବିଜେଡିରେ ବହୁ ଜନମତରେ ବିଜେଡି ଜିତିବ, ଏଇଟା ଆମେ ଜାଣିଛୁ। ଏବଂ ପ୍ରକୃତ କଥା ହେଉଛି ଆପଣ ଯେଉଁମାନେ ବିଜେପି ପଦ୍ମ ଧରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ବହୁ ଲୋକମାନେ ମଧ୍ୟ, ବହୁ ନେତା ମଧ୍ୟ ସେଠାରେ, ବହୁ କର୍ମୀମାନେ ମଧ୍ୟ ବିଜେଡିରେ ଆସି ମିଶିଛନ୍ତି ବୋଲି ଆପଣ ଜାଣି ରଖନ୍ତୁ।
ହୁଁ ହୁଁ ନା କହୁନାହାନ୍ତି ଆପଣ ବହୁ ନେତା। ହଁ, ମୁଁ ଜାଣିବା ପାଇଁ ଚାହୁଁଛି କୋଉ କୋଉ ନେତା କଂଗ୍ରେସ ଛାଡ଼ିକି ବିଜେଡ଼ି ଆସିଛନ୍ତି, ଟିକେ ନାଁ କହୁନାହାନ୍ତି ଆପଣ, ନାଁ କୁହନ୍ତୁ।
ସେଇଟା ମଧ୍ୟ ଆଜ୍ଞା କର୍ମୀ, ଆଜ୍ଞା ଆମେ କର୍ମୀମାନଙ୍କ, ଆଜ୍ଞା ଆମେ ଆଜ୍ଞା ଆମେ ଆଜ୍ଞା ଆଜ୍ଞା ଆମେ କର୍ମୀମାନଙ୍କ କଥା କହୁଛୁ।
କର୍ମୀ କଥା ମୁଁ ପଚାରୁନି, ମୁଁ ତ ନାଁ ନେତାଙ୍କ ନାଁ କହିଲି। ହଁ, ମୁଁ ନେତାଙ୍କ ନାଁ କହୁଛି।
ଆଜ୍ଞା ଶୁଣନ୍ତୁ, ଆମେ କର୍ମୀମାନଙ୍କ କଥା କହୁଛୁ, କର୍ମୀମାନେ ମିଶିଛନ୍ତି, ଆମେ ନେତାଙ୍କ ନାଁ ଧରିବାକୁ ଚାହୁଁନୁ।
କର୍ମୀ ତ ଏ ତ ବିଜେପି ଦାବି କରୁଛି, ବିଜେପି ଦାବି ଟିକେ ଟିକେ ମୁଁ ହଁ, ଠିକ୍ ଅଛି, ଠିକ୍ ଅଛି, ନାଇଁ ଟିକେ ଠିକ୍ ଅଛି।
ବାକି ରହିଲା ଆପଣ ହାରିବା କଥା କହୁଛନ୍ତି।
ମୁଁ ଯେଉଁ କହିଲି ନାଁ ଗୁଡ଼ାକ କହିଦେଉଛି, ଯେଉଁଗୁଡ଼ାକ ଯେଉଁମାନେ ଆପଣଙ୍କ ବଡ଼ ନେତା, ଯେଉଁମାନେ ବଡ଼ ଚେହେରା, ବ୍ଲକର ଚେହେରା ହୁଅନ୍ତୁ ବା ବ୍ଲକ ଉପାଧ୍ୟକ୍ଷ ହୁଅନ୍ତୁ, ବିଜେଡ଼ିର ନୂଆପଡ଼ାର ଉପସଭାପତି ହୁଅନ୍ତୁ, ସାଧାରଣ ସମ୍ପାଦକ ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ଯେଉଁମାନେ ପଦବୀରେ ଅଛନ୍ତି, ମୁଁ ସେମିତିଆ କଥା କହୁଛି। କର୍ମୀ ତ କଲେ ବିଜେପି କହୁଛି ଯେ ବିଜେଡ଼ିର 1000ରୁ ଅଧିକ କର୍ମୀ ମିଶିଗଲେ, ସେଇଟାକୁ ଆମେ କର୍ମୀକୁ ଆମେ ବର୍ତ୍ତମାନ ହିସାବ କରୁନୁ। ଏଇଥିପାଇଁ ବଡ଼ ନେତାଙ୍କ କଥା କହିଦିଅନ୍ତୁ ଆପଣ, ତାପରେ କର୍ମୀ କଥା କହିବେ। ଆଗ ବଡ଼ ନେତା କିଏ ଜଣେ ମିଶିଛନ୍ତି?
ଆଜ୍ଞା ଭୋଟ ଦେବେ କର୍ମୀ, ଆଜ୍ଞା ଭୋଟ ଦେବେ ଜନତା ଏବଂ କର୍ମୀ, ଭୋଟ ଦେବେ ଜନତା ଏବଂ କର୍ମୀ।
ହଁ, ଆଚ୍ଛା, ହଁ, ଓ ତାର ନେତା ଦରକାର ନାହିଁ ଆପଣଙ୍କର?
ତ ଆମ ନେତା ମିଶ୍ରଣରେ କୌଣସି ଫରକ ପଡ଼େନି, କର୍ମୀ ମାନଙ୍କ ମିଶ୍ରଣରେ ଫରକ ପଡ଼େ ଆଜ୍ଞା।
ଓ ନେତା, ଆଚ୍ଛା, ନେତା ଦରକାର ନାହିଁ। ଆଚ୍ଛା, ନେତା ତାହେଲେ ଆବଶ୍ୟକ ନାହିଁ।
ଆଜ୍ଞା ନେତା କର୍ମୀ ମାନଙ୍କ ମଧ୍ୟରୁ ହିଁ ନେତା ହେଇଥାନ୍ତି।
ଆଚ୍ଛା, ତାହେଲେ ଆବଶ୍ୟକତା ନାହିଁ।
ଗୋଟେ ସକ୍ରିୟ କର୍ମୀକୁ ଆମେ ନେତା ବୋଲି ମାନୁ।
ଓକେ, ଠିକ୍ ଅଛି, ଓକେ, ଠିକ୍ ଅଛି।
ଆମ ଦଳରେ ପ୍ରତ୍ୟେକଟା କର୍ମୀ ଆମ ପାଇଁ ନେତା।
ହଁ, କର୍ମୀ ଆପଣଙ୍କ ପାଇଁ ନେତା, ଆପଣଙ୍କର ନେତାଙ୍କର ଆବଶ୍ୟକ ନାହିଁ। ନବୀନ ବାବୁ ତ ନେତା ଅଛନ୍ତି, ଆଉ କିଏ ନେତା ଦରକାର?
ଆଜ୍ଞା ଆମେ ମସ୍ତ ସମ୍ମାନ ଦଉ, ସମସ୍ତଙ୍କୁ ସମ୍ମାନ ଦଉ।
ଯାହାକୁ ଠିଆ କରିବେ ସେ ଜିତିବେ। ଏଇ ତ କଥା ଆପଣ ବିଜେଡ଼ି ନେତାମାନେ ଆଗରୁ କହୁଥିଲେ, ନବୀନ ବାବୁ ଯାହାକୁ ଯୋଉଠି ଠିଆ କରିବେ ସେ ଜିତିବେ।
ନିଶ୍ଚିତ ନିଶ୍ଚିତ।
ଓକେ ଓକେ ଓକେ, ଫଳାଫଳ ତ କହିବ, କିନ୍ତୁ ମୁଁ ଆସୁଛି ଆଉ ଥରେ ଆପଣଙ୍କ ପାଖକୁ ଆସିବି ଯେ ଆମେ ଆଲୋଚନା ଆଜି ଯେଉଁ କରୁଛେ ରଣନୀତି କଥା ଆଲୋଚନା କରୁଛେ। ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ସ୍ପେସିଫିକ୍ ଆମେ ଟିକେ ହେବା ରଣନୀତି, ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି। ସେ ତ ପତି ଆପଣ କହିଲେ ଯେ କମିଟି ଗଠନ ହୋଇଯାଇଛି, ମାନେ କଂଗ୍ରେସ କମିଟି ଗଠନ କରିଛି, ପରିଚାଳନା କମିଟି ଗଠନ କରିଛି, ଠିକ୍ ଅଛି।
ପରିଚାଳନା କମିଟି।
ଷ୍ଟ୍ରାଟେଜି ହିସାବରେ ଯଦି ଆପଣ ଦେଖିବେ, ଯେଉଁ ଷ୍ଟ୍ରାଟେଜି ସବୁବେଳେ ଷ୍ଟ୍ରାଟେଜିଟା ଗୁପ୍ତ ରହେ, ରଣନୀତିଟା ଗଣମାଧ୍ୟମରେ କୁହାଯାଏ ନାହିଁ, କିନ୍ତୁ ଯେତିକି ବାହାରକୁ ଆସୁଛି, ଯେମିତି ମନ୍ତ୍ରୀମାନଙ୍କୁ ମଣ୍ଡଳ ଦାୟିତ୍ୱ, ପଞ୍ଚାୟତରେ ଶକ୍ତି କେନ୍ଦ୍ରରେ ବିଧାୟକ ଦାୟିତ୍ୱ, ତାଠୁ ଆହୁରି ତଳକୁ ଯେଉଁ ଲେବୁଲ ରହିଲା ବୁଥ୍ ଲେବୁଲରେ ସେଠି ପୂର୍ବତନ ବିଧାୟକ ଦାୟିତ୍ୱ, ଏଇ ଯେଉଁ ଷ୍ଟ୍ରାଟେଜି ଉଭୟ ବିଜେଡ଼ି କରୁଛି, ବିଜେପି କରୁଛି, କଂଗ୍ରେସ କୋଉଠି ନା କୋଉଠି ପଛରେ ରହିଯାଇଛି?
ହୁଁ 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 ହୁଁ
କାରଣ
ନା ନା, ଜମା ପଛରେ ରହିନି। ଆମର ଯିଏ ପିସି ସଭାପତି ସେ ବା ଘରେ ଘରେ ବୁଲୁଛନ୍ତି ଏବଂ ମାସେ ହେଲାଣି ଡେରା ପକେଇ ସେଠି ଅଛନ୍ତି।
ହୁଁ ହୁଁ ଆଚ୍ଛା,
ଆମେ ନିଶ୍ଚିତ ଭାବରେ ଆମ ପ୍ଲାନ୍ ଆଉଟ୍ରେ ଆମେ ସକ୍ସେସ୍ ଅଛୁ।
ହୁଁ
ଏବଂ ଯେଉଁଭଳି ଭାବରେ ଅନିଲ ବାବୁ କହୁଥିଲେ କଂଗ୍ରେସ କଥା, ମୁଁ ଭାବୁଛି ଅନିଲ ବାବୁ ଟିକେ ଇତିହାସକୁ ଯିବା ଦରକାର।
ହୁଁ ହୁଁ
ସେ 24 19 କଥା କହୁଥିଲେ, 19 ନାଇଁ, 80ରେ କଂଗ୍ରେସ ଜିତିଥିଲା ଏବଂ 2000 ମସିହା ତ ମେଣ୍ଟରେ ଏମାନେ କରିଥିଲେ ଏବଂ ତାଙ୍କ ଦଳରେ ନେତା ନାହିଁ, ସେ ସରକାର କରିଛନ୍ତି, ତାଙ୍କ ଦଳରେ ନେତା ନାହାନ୍ତି ବୋଲି ସେ ଅନ୍ୟ ଦଳରୁ ଚୋରି କରି ଆଣିଲେ।
80 କଥା କହିଲେ ନା, 80ରେ ହଁ, ତା ପରଠୁ କଂଗ୍ରେସ ଜିତିନି। ହୁଁ ହୁଁ
ଆଗରୁ ତ ଭୋଟ ଚୋରି କରୁଥିଲେ, ସେ ନିଜେ ନିଜେ ମାନିଗଲେଣି। ଏବଂ ଯଦି ଅନିଲ ବାବୁ ଖୁସି ହେବେ, ଆମେ ବିପଦ ତାଙ୍କ ପାଇଁ କହିଲେ ସେ ଖୁସି ହେବେ, ଆମେ କହିବୁ, କିଛି ଅସୁବିଧା ନାହିଁ। ଭାଇଟା ତ ଖୁସି ହେବ ଆଉ ନିଶ୍ଚିତ ଭାବରେ। ଦ୍ୱିତୀୟ କଥା, 2024 ଆଉ 2019 କଥା ଯଦି ଆମେ କହିବା, ତାହେଲେ ବିଜେପି ତୃତୀୟ ପୋଜିସନରେ ଥିଲା ସେଠି। ଏବଂ ଯେଉଁଭଳି ଭାବରେ ଲୋକମାନେ ନିଷ୍ପତ୍ତି କରିସାରିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ କୁହନ୍ତୁ ତ, ବର୍ତ୍ତମାନ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଯଦି ଅନିଲ ବାବୁ ଗ୍ରହଣ କରିପାରିବେନି, ଆମେ ଆଉ ସେଠି କିଛି କହିପାରିବାନି।
ନା, 24ରେ ତ ବିଜେପି ତୃତୀୟ ପୋଜିସନ ଥିଲା, କିନ୍ତୁ କଂଗ୍ରେସ ସଭାପତି ଲଢ଼ିଥିଲେ ସେଠି, ପିସି ସଭାପତି।
ତାଙ୍କ ନେତା ଦଳ ସେ କହିଲେ ମାନ୍ୟବର ମୁଖ୍ୟ ତୃତୀୟ, ଶୁଣନ୍ତୁ, ଆପଣ ଜାଣିଛନ୍ତି ନା, ଆପଣ ଜାଣିଛନ୍ତି ସେଠି ଆମର ପୂର୍ବତନ 2019ରେ କିଏ ଲଢ଼ିଥିଲା, 2014ରେ କିଏ ଲଢ଼ିଥିଲା, 2024ରେ ଘଟଣା କ'ଣ ଘଟିଥିଲା ଆପଣ ଜାଣିଛନ୍ତି, କ'ଣ ହେଇଥିଲା।
ହଁ ହଁ, 24 କଥା କହୁନାହାନ୍ତି। ହଁ, କ'ଣ କହୁନାହାନ୍ତି ଆପଣ କୁହନ୍ତୁ।
ଆମେ ଏଇଟା ଖୋଲି କହିପାରିବୁନି, ଆମ ଦଳ କଥା ଆମେ କହିପାରିବୁନି। ନିଶ୍ଚିତ ଭାବରେ ସେ ଭୁଲର ପୁନର୍ବାର ଭୁଲ ହେବନି ବୋଲି, ଆମେ ପୁନର୍ବାର ଭୁଲ ହେବନି ବୋଲି ଆମେ ବହୁ ଆଗରୁ ଆମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲୁ ଏବଂ ଆମର ସେ ଜିଲ୍ଲା ସଭାପତି ଅଛନ୍ତି।
ପିସି ସଭାପତି ଲଢ଼ିଥିଲେ ନା, ଯେଉଁଟା ରେକର୍ଡ ଅଛି କ'ଣ ବଦଳିଯିବ କି? ହଁ, ଠିକ୍, ଓକେ, ଆପଣ ନ କୁହନ୍ତୁ। ନା ନାଇଁ, ଆପଣ କହୁନାହାନ୍ତି, ଆପଣଙ୍କ ନେତା ତ ଆମ ଡିବେଟ୍ରେ କହିସାରିଛନ୍ତି ଏଇଟା କଂଗ୍ରେସର ବଡ଼ ଭୁଲ ଥିଲା ପିସି ସଭାପତିଙ୍କୁ ସେଠି।
ଆମେ ସେୟା କହୁଛୁ, ସେ ଭୁଲକୁ ଆମେ ପୁନରାବୃତ୍ତି କରିବୁନି ବୋଲି ନିଷ୍ପତ୍ତି ଆମେ ବହୁ ମାସ ପୂର୍ବରୁ ଆମେ ଡିକ୍ଲେୟାର କଲୁ। ଆମେ କ୍ୟାଣ୍ଡିଡେଟ୍ ପ୍ରଥମେ ଆମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲୁ ଏବଂ ଯେଉଁଭଳି ଭାବରେ ଘାସିରାମ ମାଝୀ ମାଟିର ପୁଅ, ଆଉ କେହି ମାଟିର ପୁଅ ନୁହଁ।
ହଁ ହଁ, ହୁଁ
ଏବଂ ବିଜୁ ଜନତା ଦଳ, ମୋ ଭଉଣୀ କହୁଥିଲେ, ସାନ ଭଉଣୀ କହୁଥିଲେ, ସେଠି ନୂଆପଡ଼ିବାସୀଙ୍କର କ'ଣ କୌଣସି ନାରୀ ମହିଳା ନଥିଲେ ଯେ ତାଙ୍କ ଦଳରେ ଠିଆ ହେବା ପାଇଁ?
ହୁଁ
ତେଣୁ ଲୋକମାନେ ବୁଝିଗଲେଣି ଆଉ ବିଜେଡ଼ି ନାହିଁ, ବିଜେଡ଼ି ତାସ ପତ୍ତା ପରି ଘର ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜେଡ଼ି କର୍ମୀ, ବିଜେପି କର୍ମୀ, ଦୁଇ ଜଣଙ୍କ ଦଳର କର୍ମୀ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ସହିତ ସାମିଲ ହେଉଛନ୍ତି। ଦେଖୁନାହାନ୍ତି, ଆମ ପିସି ସଭାପତି ବୁଲୁଛନ୍ତି, କେତେ ଶହ ଶହ ଲୋକ ତାଙ୍କ ପଛରେ, କେମିତି ଲୋକ ଆସୁଛନ୍ତି, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ଖାଲି ଚେୟାର।
ଆଚ୍ଛା,
ତେଣୁ ଆଠୁ କ'ଣ କହିବାର ଅଛି? ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ପରୋକ୍ଷ ଭାବରେ ଗ୍ରହଣ କରୁଛନ୍ତି, ଏଥର ଆମର ଲଢ଼େଇ ହେବ କଂଗ୍ରେସ ବିଜେପି ସହିତ, ସ୍ପଷ୍ଟ କରୁଛନ୍ତି। ଯଦି ଅନିଲ ବାବୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ମୁଁ ଆଉ କିଛି କହିବିନି। ଆଉ ଅନିଲ ବାବୁ କ'ଣ ଖୁସି ହେବେ କହିଲେ ଆମେ କହିବୁ, ସେଇ କଥା କହିବୁ, ଭାଇ ଖୁସି ହେବ, ଆମ ଭାଇଟା ତ ଖୁସି ହେବ, କିଛି ଅସୁବିଧା ନାହିଁ।
ହଉ ଠିକ୍ ଅଛି, ଅନିଲ ବାବୁ କହିବେ ସେ କେଉଁଥିରେ ଖୁସି ହେବେ।
ଏବଂ ଆମର ଯେଉଁ ବ୍ୟବସ୍ଥା କରୁଛୁ, ଆମର ଯେଉଁ ବ୍ଲୁ ପ୍ରିଣ୍ଟ କରିଛୁ, ସେଥିରେ ପ୍ରତ୍ୟେକ ଘର, ପ୍ରତ୍ୟେକ ବର୍ତ୍ତମାନ ନୂଆପଡ଼ାବାସୀ ସ୍ୱାଭିମାନୀବାସୀ, ସ୍ୱାଭିମାନର ଲୋକ ସିଏ।
ହଁ ହଁ, ହୁଁ
ଏବଂ ବିଗତ ଦିନରେ ଯାହାକୁ ସାହାଯ୍ୟ କରିଥିଲେ, ଯିଏ ଜିତେଇଥିଲେ, ତାଙ୍କ ପୁତ୍ର ଯାହା ବେଇମାନ ଗଲା, ଯେଉଁ ଦଳକୁ ଗଲା, ସେ ଦଳ ବି ଆଙ୍କୁ ବେଇମାନ ଗଲା। ଏବଂ ତାଙ୍କର ନିଜ ଦଳର ଭରସା ନାହିଁ ବୋଲି ସେ ଅନ୍ୟ ଦଳରୁ ନେତା ହେଲେ ଅନିଲ ବାବୁ।
ଓକେ,
ଏଇଟା ଲାଜଜନକ କଥା। ନିଜ ଦଳର ନେତା ନଥିଲେ ଆଠୁ କଷ୍ଟଦାୟକ କିଛି ନାହିଁ।
ସେ କହିବେ ଅନିଲ ବାବୁ ସେଠି ଉତ୍ତର ଦେଇଥିଲେ ଏବେ 80 ମସିହା ପରେ କଂଗ୍ରେସ ସେଠି ଜିତି ନାହିଁ।
ନାଇଁ, 80 ମସିହା କଥା ଇତିହାସ କଥା ବା ମୁଁ 24 19ରେ କହିଲି, ସେ ତୃତୀୟରେ ଥିଲା, ସେ କେଉଁ ଦ୍ୱିତୀୟରେ ଥିଲା କି?
ହଁ ହୁଁ ହୁଁ, 24ରେ ବା ଫୋର୍ଥ ପୋଜିସନ୍ କଂଗ୍ରେସ ଥିଲା।
ନାଇଁ, କଂଗ୍ରେସ ଥିଲା, ଆମେ କହିଲୁ ଆମ ଭୁଲ ହେଇଥିଲା ସେଇଟା, ଏବଂ 19ରେ ସେମାନେ ତୃତୀୟରେ ଥିଲା।
ହଁ, ଯେ ଅନିଲ ବାବୁ ଦିଅନ୍ତୁ ଉତ୍ତର ଦିଅନ୍ତୁ, ଅନିଲ ବାବୁ ଦିଅନ୍ତୁ ଉତ୍ତର ରଖନ୍ତୁ, ରଖିବେ।
80 ମସିହା କଥା କହିଛନ୍ତି, ଆମେ 19 ମସିହା କଥା କହୁଛୁ ଆଜ୍ଞା।
ଆପଣ କହିଲେ ଅନିଲ ବାବୁ କେଉଁଥିରେ ଖୁସି ହେବେ।
ନିଶ୍ଚିତ ଅନିଲ ବାବୁ ଭାଇ ଯାହା କହିବ ଆମେ ଆଉ ବିପଦ କହିବୁ, ଖୁସି ହେବେ, କ'ଣ ଅସୁବିଧା ଅଛି?
ହଁ, ଠିକ୍ ଅଛି, ଠିକ୍ ଅଛି, କହୁଛନ୍ତି ଷ୍ଟ୍ରାଟେଜି କହିବେ, ପ୍ଲସ୍ ଆପଣଙ୍କ ଉତ୍ତର ରଖିବେ।
ଭାଇ ତ ଭାଇ ଖୁସି ହେବ ତ ଆଉ କ'ଣ ଅସୁବିଧା?
ଟିକେ କୁହନ୍ତୁ ଅନିଲ ବାବୁ।
ନାଇଁ, କଂଗ୍ରେସର କଥା ଯେ ଲୋକ ବୁଝିଗଲେଣି, ବାସ୍ତବରେ ଲୋକ ବୁଝିଗଲେଣି, ଭାରତ ବର୍ଷରେ ଲୋକ ବୁଝିଗଲେଣି, ଓଡ଼ିଶାରେ ବି ଲୋକ ବୁଝିଗଲେଣି। କିଛି କଂଗ୍ରେସ ଲୋକ ହିଁ ନିଜେ ନିଜକୁ ବୁଝିପାରୁନାହାନ୍ତି। ଏବଂ 2 ନମ୍ବର କଥା ହେଲା, ଏଇ ଯେଉଁ ଘାସିରାମ ମାଝୀ ଲଢ଼ୁଛନ୍ତି, ଆକୁ ମୁଁ ଭକ୍ତ ଦାସଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି, ମାଟିର ପୁଅ, ଆଦିବାସୀ ପୁଅ, ଏଇଠିକାର ସ୍ଥାୟୀ ବାସିନ୍ଦା, ଏ ସବୁ କଥା 2024ରେ କୁଆଡ଼େ ଯାଇଥିଲେ?
ହୁଁ,
ଯେତେବେଳେ ଆପଣଙ୍କର ବଡ଼ ବଡ଼ିଆ ନେତା ଯାଇକରି ବଲାଙ୍ଗୀରରୁ ଲଢ଼ିଲେ ଶରତ ପଟ୍ଟନାୟକ, ସେତେବେଳେ ଆଉ କଂଗ୍ରେସ ଦଳରେ କାହାର ପାଟି ଫିଟିଲାନି ଯେ ନାଇଁ ଇଏ ମାଟିର ପୁଅ, ଇଏ ଆଦିବାସୀ ପୁଅ, ଆକୁ ଟିକେଟ୍ ଦିଅ।
କହିବେ। ହଁ,
ସେତେବେଳେ କାହିଁ କିଛି ପାଟି ଫିଟିଲାନି।
ହୁଁ
ଯେତେବେଳେ ଉପନିର୍ବାଚନ ହେଲା, କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ, ସେତେବେଳେ ଆଙ୍କୁ କହୁଛନ୍ତି ଯେ ଇଏ ମାଟିର ପୁଅ। ଇଏ ନିଜେ ଘାସିରାମ ମାଝୀ ପରା 14 ନିର୍ବାଚନ ହାରିଛନ୍ତି, 19 ହାରିଛନ୍ତି, 24 ହାରିଛନ୍ତି, ଇଏ ନିଜେ ତ 3 ଥର ହାରିଛନ୍ତି।
ହୁଁ
ତେଣୁ ଏବଂ ଗୋଟେ ଗତ ଥର ଗୋଟେ ପିସି ସଭାପତି 4 ନମ୍ବର ଥିଲେ, ଏଥରକ ଆଉ ଜଣେ ପିସି ସଭାପତି ଯାଇଛନ୍ତି, ସେ 3 ନମ୍ବର ହେବେ କି 4 ନମ୍ବର ହେବେ କି କେତେ ନମ୍ବର ହେବେ ତା ସମୟ କହିବ।
ହୁଁ
ଏବଂ ବାକି ରହିଲା ଯେ ଆପଣ ମଧ୍ୟ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟେ ଖବରକାଗଜରେ ମଧ୍ୟ ବାହାରିଛି ଯେ ଜିଲ୍ଲା ଆଦିବାସୀ ସଂଘ କେମିତି ଲେଖିକି ଦେଇଛି ଯେ ମନ୍ଦିର ଟ୍ରଷ୍ଟ ପଇସା ହଡ଼ପ କରିଛନ୍ତି କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, 10 ଲକ୍ଷ ଟଙ୍କାର ହିସାବ ଦେଉନାହାନ୍ତି କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ହୁଁ
ଏ ଚିଠି ଯଦି ଆପଣଙ୍କ ପାଖରେ ନାହିଁ ବା କଂଗ୍ରେସର ପ୍ରବକ୍ତାଙ୍କ ପାଖରେ ନାହିଁ, ମୁଁ ପଠେଇଦେବି, ସେ ଯେ ଖୁସି ହେଇଯିବେ, ଯଦି ଖୁସି ହେଇଯିବେ ଖୁସି ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ହୁଁ, ଆଚ୍ଛା,
କଥା ହେଉଛି ନିର୍ବାଚନ ପ୍ରସଙ୍ଗ ଆଧାରିତ ଲଢ଼ାଯାଏ, ନିର୍ବାଚନ ପ୍ରାର୍ଥୀତ୍ୱରେ ଲଢ଼ାଯାଏ, ନିର୍ବାଚନରେ ସଂଗଠନ କାହାର କେତେ ଅଛି ସେଇ ସ୍ଥିତିରେ ଲଢ଼ାଯାଏ।
ହୁଁ ହୁଁ
ଏବଂ ମୁଁ ଯେଉଁ କଥା କହୁଥିଲି, 80 ମସିହା ପରଠାରୁ 2024 ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି କେବଳ 80 ଜିତିଥିଲେ।
ହୁଁ
ଇଭିନ୍ 85ରେ ମଧ୍ୟ ଜାନକୀ ବାବୁଙ୍କ ସରକାର ହେଲା ଓଡ଼ିଶାରେ, କିନ୍ତୁ କଂଗ୍ରେସ ସେଠି ଜିତି ପାରିନଥିଲା।
ହୁଁ ହୁଁ
95ରେ ମଧ୍ୟ ଜାନକୀ ବାବୁଙ୍କ ସରକାର ହେଲା ଓଡ଼ିଶାରେ, କଂଗ୍ରେସ ସରକାର, କିନ୍ତୁ ନୂଆପଡ଼ାରେ କଂଗ୍ରେସ ଜିତି ନଥିଲା।
ହୁଁ
ତେଣୁ ନୂଆପଡ଼ା ଗୋଟେ ଆଣ୍ଟି କଂଗ୍ରେସ ବେଲ୍ଟ। ଘାସିରାମ ମାଝୀ ଯେଉଁ 50,000 ଭୋଟ ପାଇଥିଲା, ଆପଣ ଯଦି ଦେଖିବେ କଂଗ୍ରେସରେ ଲଢ଼ିଲା ବେଳେ କମ୍ ଭୋଟ ପାଇଥିଲେ 14-19ରେ, 24ରେ ସ୍ୱାଧୀନ ଲଢ଼ିଲେ ବେଶୀ ଭୋଟ ପାଇଲେ।
ହୁଁ, ଓକେ ଓକେ,
ତେଣୁ ଏଥିରୁ ପଲିଟିକାଲ କ'ଣ ଆପଣ କେମିଷ୍ଟ୍ରିଟା ବୁଝୁଛନ୍ତି?
ହୁଁ ହୁଁ
ତେଣୁ କଂଗ୍ରେସରେ ଲଢ଼ିଲେ ଘାସିରାମ ମାଝୀ କମ୍ ଭୋଟ ପାଇବେ, ଇଏ ଥିଓରି କହୁଛି।
ହୁଁ
ବାକି ନିର୍ବାଚନ ଅଛି, ପ୍ରଚାର ପ୍ରସାର ଏବଂ କେଉଁ ଦଳ କେତେ ଭଲରେ ଲଢୁଛି। ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି ଯେ ପ୍ରାର୍ଥୀ, ପ୍ରସଙ୍ଗ ଆଉ ସଂଗଠନ, ଏ ତିନି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳଠାରୁ ଆଗରେ ଅଛି ଏବଂ ନିର୍ବାଚନ ଆମ ପାଇଁ
ଓକେ, ଠିକ୍ ଅଛି, ଟିକେ ଉତ୍ତର ଦେଇଦିଅନ୍ତୁ, ସର୍ଟରେ ଉତ୍ତର, ମୁଁ ତାପରେ ଯିବି ବିଜେଡ଼ି ନେତାଙ୍କ
ଦେଖନ୍ତୁ,
ସହଜ ହେବ।
ପାଖକୁ।
ଦେଖନ୍ତୁ, ମୋ ଭାଇ ତ ଅନେକ କଥା କହିଲେ ଏବଂ ଯେଉଁ କଥା 24 ମସିହା ଘଟଣା ସାଧାରଣ ନିର୍ବାଚନ କଥା ଆମକୁ କହୁଥିଲେ, ବର୍ତ୍ତମାନ 2000 ଉପନିର୍ବାଚନ 25ରେ ଉପନିର୍ବାଚନ ତାଙ୍କର ପରିସ୍ଥିତି ସେଇଆ, ତାଙ୍କ ଦଳର ନେତା ନାହାନ୍ତି, ତେଣୁ ସିଏ ଅନ୍ୟ ଦଳରୁ ନେତା ଆଣୁଛନ୍ତି, ତେଣୁ ସିଏ ଆଉ କ'ଣ କହିବେ ଆମ ଦଳ କଥା।
ଟିକେ ଦେଇଦିଅନ୍ତୁ, ଉତ୍ତର ଦେଇଦିଅନ୍ତୁ। ହଁ ହଁ, ମାଟିର ପୁଅ। ହୁଁ ହୁଁ ହୁଁ
ଏବଂ ନାଇଁ, 24ରେ ମାଟିରେ ପୁଅ ଗଲା, ତାଙ୍କ ଉପନିର୍ବାଚନ ତାଙ୍କ ଦଳର ପୁଅ କୁଆଡ଼େ ଗଲା, ତାଙ୍କ RSS cadre କୁଆଡ଼େ ଗଲା?
ହୁଁ 24ରେ ମାଟିର ପୁଅ କୁଆଡ଼େ ଗଲେ ପଚାର? ମାଟିର। ହଁ ହଁ
ଯେଉଁ RSS cadre ପାଇଁ ସେ ଆଜି ବାହା ବାହା ନେଉଛନ୍ତି ବା ସରକାର କହୁଛନ୍ତି ଆମେ RSS cadre, ଆମେ ହିନ୍ଦୁବାଦ କରିବୁ, ସେ କୁଆଡ଼େ ଗଲା? ତେଣୁ ଇଏ cadre base party, cadre base party ନିର୍ବାଚନ ଲଢ଼ୁଛି ତ ନୂଆପଡ଼ାରେ ନା ନାଇଁ?
ଏ ଚଳିବ ନାହିଁ।
ଏବଂ ଦ୍ୱିତୀୟ କଥା କହୁଥିଲେ ଏବଂ 85 ଆଉ 95 କଥା କହୁଥିଲେ।
ଆମର ବସନ୍ତ ପଣ୍ଡା ନିର୍ବାଚନ ପ୍ରଚାର ଦାୟିତ୍ୱ ସମ୍ଭାଳୁଛନ୍ତି, ଶରତ ପଟ୍ଟନାୟକ ମିସିଂ।
ଶୁଣ, ମୁଁ କହିଲା ବେଳେ ଅନିଲ ବାବୁ ମୋ ଭାଇ ଶୁଣନ୍ତୁ, ମୁଁ କହିଲା ବେଳେ ଆପଣ କହିଲା ମୁଁ ଚୁପ୍ ଥିଲି, ମୁଁ କହୁଛି ଶୁଣନ୍ତୁ।
ହୁଁ ହୁଁ
85 95 କଥା କହୁଥିଲେ। ରାଜ୍ୟରେ ବର୍ତ୍ତମାନ ଆପଣଙ୍କ ସରକାର ଅଛି, ଆପଣ କ'ଣ ସବୁ ରାଜ୍ୟ ସବୁ ଜାଗାରେ ଆପଣ ଜିତିଛନ୍ତି? ଆପଣ ସବୁ ଜାଗାରେ ସଂଖ୍ୟା 147 147 ନେଇଛନ୍ତି। ତେଣୁ ସେମିତି କହିହେବନି ଯେ ନାଇଁ, କହିହେବନି।
ନା, ସରକାର ପରେ କ'ଣ ନିର୍ବାଚନ ତ ହେଉଛି, ଫାଷ୍ଟ ଟେଷ୍ଟ ହେବ 24 ଇଲେକ୍ସନ ପରେ ଉପନିର୍ବାଚନ 24 ପରେ କେଉଁଠି?
ଯେତେବେଳେ କଂଗ୍ରେସ ସରକାର ଆସିଛି, ଉପନିର୍ବାଚନ ଯେଉଁଠି ହେଇଛି, ଯେଉଁଠି ଉପନିର୍ବାଚନ ହେଇଛି କଂଗ୍ରେସ ସେଠି ଜିତିଛି।
ନା ନା, 24 ପରେ କେଉଁଠି ଉପନିର୍ବାଚନ?
ନାଇଁ, ପ୍ରଥମ ଥର ତ ଉପନିର୍ବାଚନ ଏଠି ସ୍ପଷ୍ଟ ହେଇଯିବ।
ହଁ,
ଯଦି ଭାରତୀୟ ଜନତା ପାର୍ଟି ଅର୍ଥବଳ ବାହୁବଳ ଯେତେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଣନ୍ତୁ, ଛତିଶଗଡ଼ରୁ ଯେତେ ଉଦ୍ଧାର ଆଣନ୍ତୁ, କିନ୍ତୁ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଚୁପ୍, ଆମ ମୁଖ୍ୟମନ୍ତ୍ରୀ ଚୁପ୍, କିନ୍ତୁ ଉପନିର୍ବାଚନ ହେଉଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଷ୍ଟାର କ୍ୟାପ୍ଟେନ।
24 ପୂର୍ବରୁ ଉପନିର୍ବାଚନରେ କେଉଁଠି କେଉଁଠି କଂଗ୍ରେସ ଜିତିଛି? ହଁ, ନା ନା, ଓଡ଼ିଶା କଥା କୁହନ୍ତୁ ଆଗ। ହଁ ହୁଁ ହଁ ହଁ ହଁ
ଏ ଲୋକ କ'ଣ ଦେଖୁନାହାନ୍ତି? ଲୋକ ଦେଖୁଛନ୍ତି, ଲୋକ ବୁଝୁଛନ୍ତି। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ଏତେ ନଷ୍ଟ ହେଇଗଲାଣି, ସେତେବେଳେ ସରକାର ଚୁପ୍।
ହଁ
ଉପନିର୍ବାଚନ କରୁଛନ୍ତି, ମେଡ଼ିକାଲ କଲେଜ କେଉଁଠି ଥିଲା 15 ମାସ ହେଲା, କେଉଁଠି ଥିଲେ ସରକାର?
ଓକେ
କାହିଁକି ନୂଆପଡ଼ାରେ ମେଡ଼ିକାଲ କଲେଜ କଲେନି?
ହୁଁ
ଆଜି ଇଲେକ୍ସନ ଆଉଛନ୍ତି ବୋଲି ଲାଞ୍ଚ ଦେଉଛନ୍ତି ଲୋକଙ୍କୁ, ଲାଞ୍ଚ ଲୋକ ଗ୍ରହଣ କରିବେନି, ସ୍ୱାଭିମାନୀ ଲୋକ ନୂଆପଡ଼ାବାସୀ ଲାଞ୍ଚକୁ ଗ୍ରହଣ କରିବେନି,
ମୋଦିଙ୍କ ସରକାରରେ ଓଡ଼ିଶାରେ 11ଟା ମେଡିକାଲ କଲେଜ ହେଇଛି।
ହଁ
ଏହାକୁ ଜବାବ ଦେବେ। ଏବଂ ଆପଣ ଅପେକ୍ଷା କରିବେ,
କେତେଟା କଂଗ୍ରେସ ସରକାର ସମୟରେ ହେଇଛି?
ହୁଁ
14ରେ ଆମେ ବିଜୟ ଯାତ୍ରା କରିବୁ।
ୟୁପିଏ 10 ବର୍ଷରେ କେତେଟା ମେଡିକାଲ କଲେଜ ହେଇଥିଲା?
ଆପଣ କ'ଣ ବିଜୟ ସଂକଳ୍ପ ଦିବସ କଲେ, ଆମେ ବିଜୟ ଯାତ୍ରା କରିବୁ, ଆପଣ ଅପେକ୍ଷା କରନ୍ତୁ।
ୟୁପିଏ 10 ବର୍ଷରେ ଓଡ଼ିଶାରେ କେତେଟା ନୂଆ ମେଡିକାଲ କଲେଜ ତିଆରି ହେଇଛି?
ସିଏ କ'ଣ ଆପଣଙ୍କର ସବୁ ଅବଦାନ?
ୟୁପିଏର 10 ବର୍ଷରେ ଓଡ଼ିଶାରେ କେତେଟା ନୂଆ ମେଡିକାଲ କଲେଜ ତିଆରି ହେଇଛି?
ଆପଣଙ୍କର କ'ଣ ସବୁ ଅବଦାନ?
ଓକେ, ଠିକ୍
ଆପଣ ବା ମେଡ଼ିକାଲ
ମୁଁ ଆପଣଙ୍କୁ
ଅଛି।
କଲେଜ ଖୋଲି ପାରିନାହାନ୍ତି।
କହୁଛି, ମୋଦି ସରକାରଙ୍କର 11
ଆପଣଙ୍କୁ ମନେ ପକାଇ
ତ ଲାଷ୍ଟ କମେଣ୍ଟ
ବର୍ଷରେ 11ଟା
ଦେଉଛି, ତାଳଚେର ମେଡ଼ିକାଲ କଲେଜ
ରୋଜାଲିନ ମ୍ୟାଡ଼ାମ।
ନୂଆ ମେଡିକାଲ କଲେଜ ତିଆରି ହେଇଛି।
ଆପଣ ଖୋଲି ପାରୁନାହାନ୍ତି।
ଓକେ, ସେ ତ ପତି ଟିକେ ରହିଯାଆନ୍ତୁ। ରୋଜାଲିନ ମ୍ୟାଡ଼ାମ ବହୁତ ସମୟ କହିନାହାନ୍ତି, ଆପଣ ଦୁଇ ଜଣଙ୍କ ବିତର୍କ ଭିତରେ ତାଙ୍କର ଟିକେ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହୁଁଛି। ଆପଣଙ୍କ ପାଇଁ ଯେଉଁ ପ୍ରସଙ୍ଗ କହିଲେ, ଯେ ପ୍ରସଙ୍ଗ ଏ 16 ମାସ ସରକାରର ବିଫଳତାକୁ ଆପଣ ପ୍ରସଙ୍ଗ କରିବେ ନା 24 ବର୍ଷ ଶାସନର ସଫଳତା, ନୂଆପଡ଼ାରେ କ'ଣ ସଫଳତା ପାଇଛନ୍ତି ତାକୁ ଲୋକଙ୍କ ପାଖକୁ ନେବେ, କେଉଁଟା ଆପଣଙ୍କ ପ୍ରାୟୋରିଟି, 1 ନା 2?
ଆଜ୍ଞା ଦେଖନ୍ତୁ, 24 ବର୍ଷ ଭିତରେ ନୂଆପଡ଼ା ସଫଳତା ନ ପାଇଥିଲେ ରାଜେନ୍ଦ୍ର ଭାଇ ଢୋଲକିଆ ସେଠି ବାରମ୍ବାର
ମୁଁ ସେଇଆ ପଚାରୁଛି, ସର୍ଟରେ କହିଦିଅନ୍ତୁ।
MLA ହୋଇପାରିନଥାନ୍ତେ।
ଆପଣଙ୍କ ପାଇଁ ବଡ଼ ପ୍ରସଙ୍ଗ କ'ଣ, ଢୋଲକିଆଙ୍କର ବିକାଶମୂଳକ କାମ ନା ମୋହନ ସରକାରଙ୍କ ବିଫଳତା 15 ମାସର, କେଉଁଟା ଆପଣଙ୍କ ପାଇଁ ପ୍ରାୟୋରିଟି କେଉଁଟା?
ଏବଂ ବର୍ତ୍ତମାନ ମୁଁ ମୋ ପାଇଁକା ଦୁଇଟି ଯାକ ପ୍ରସଙ୍ଗ ସମାନ। ଢୋଲକିଆ ବାବୁଙ୍କର ବିକାଶମୂଳକ କାମ ଏବଂ 15 ମାସ ସଫଳତା।
ଓକେ ଓକେ, ଠିକ୍ ଅଛି। ଲୋକେ କେତେ ଗ୍ରହଣ କରିବେ ତା ଉପରେ ନଜର, କାରଣ ଯାହାକୁ ଆପଣ ପ୍ରାର୍ଥୀ କରିଛନ୍ତି ସେ 29,000 ଭୋଟରେ ଅତାବିରାରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାତ କଲେ। ନୂଆପଡ଼ାବାସୀ କେତେ ଗ୍ରହଣ କରିବେ ନଜର ରହିବ ଯେତେବେଳେ ରେଜଲ୍ଟ ଆସିବ। କିନ୍ତୁ ନାମାଙ୍କନ ସେ ଆସନ୍ତାକାଲି କରିପାରୁନାହାନ୍ତି, ବୋଧହୁଏ ଗୋଟେ ଦିନ ପରେ କରିବେ, 19 ତାରିଖରେ କରିବେ, ଯଦିଓ ଅଛି 21 ତାରିଖ ପର୍ଯ୍ୟନ୍ତ ଅଛି। ଆମେ ସାରିବା, ଆମର ପ୍ରଶ୍ନକାଳ ସମୟ ସରିଛି। ଆମ ସହିତ ଅନିଲ ବିଶ୍ୱାଳ ଥିଲେ, ରୋଜାଲିନ ନାୟକ ଥିଲେ, କୃଷ୍ଣଚନ୍ଦ୍ର ପତ୍ରୀ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା ଯେ ଷ୍ଟ୍ରାଟେଜି ଆଜି ସମସ୍ତେ ବସି ବଡ଼ ନେତା ଡେରା ପକାଇଲେଣି କି କାହାର କ'ଣ ଷ୍ଟ୍ରାଟେଜି ରହିବ, ଯଦିଓ ସେମାନେ ଗଣମାଧ୍ୟମରେ ଖୁଲାସା କରୁନାହାନ୍ତି, କିନ୍ତୁ ମନ୍ତ୍ରୀମାନଙ୍କୁ ମଣ୍ଡଳ ଦାୟିତ୍ୱ, ବିଧାୟକମାନଙ୍କୁ ବୁଥ ଦାୟିତ୍ୱ ଦେଇଛି ବିଜେପି। କଂଗ୍ରେସ ସେମିତି ତାର ଅଲଗା ଷ୍ଟ୍ରାଟେଜି କରୁଛି, ପରିଚାଳନା କମିଟି ଗଠନ କରିଛି, ନେତାଙ୍କୁ ଦାୟିତ୍ୱ ଦେଇଛି, ବିଜେଡ଼ି ମଧ୍ୟ କରୁଛି। ନଜର ରହିବ ଇଏ ସବୁ ଭିତରେ ପ୍ରସଙ୍ଗ କାହା ପାଇଁ କ'ଣ ରହୁଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।